ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ଆମର ସକାଳେ ସକାଳେ ରୁଦ୍ରରାନୀ ଗଛରେ କେତେ ପେଡ଼ା ବିଛାଉଛନ୍ତି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଦେଖିବା ଆଗରୁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ବ୍ଲଗ୍ଟି ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ କମେଣ୍ଟରେ ନିଶ୍ଚିତ। ରାନୀ ହେଉଛି କେତେ ପେଡ଼ା ବିଛେଇକି ଆଣିଛି, ଆମର ଗଛର ପୁରା ପାଚିଲା ପେଡ଼ା।
ଆହୁରି କେତେ ମୋ ହାତ ପାଇଲାନି।
ରାନୀ, ତୁ ଏକଲା ସବୁ ବିଛେଇ ଦେଲୁ? ରୁଦ୍ର ରାନୀ ତାଙ୍କର।
ରାନୀ ଆମର ଏଠି ପେଡ଼ା ବିଛେଇକି ତାକୁ ସବୁ ଧୋଇକି ମାଢ଼ିଆରେ ରଖିଛି। ଦେଖନ୍ତୁ କେତେ ସୁନ୍ଦର ପେଡ଼ା ଆଉ ବନେଇଛି ବହୁତ, ଆଉ ଦେଖିଲେ ତ ବହୁତ ଲୋଭ ହେଉଛି ଖାଇବା ପାଇଁ। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା ଆଉ କେମିତି ଲାଗୁଛି।
ରୁଦ୍ରରାନୀ ଆମର କେତେ ପେଡ଼ା ବିଛଉଛନ୍ତି। ସେଠି କୁଟା ବଦାରେ ଚଢ଼ିକି ରୁଦ୍ରରାନୀ ପେଡ଼ା ବିଛଉଛନ୍ତି। ହଁ, ମାଢ଼ିଆରେ ଏତିକି ପେଡ଼ା ବିଛେଇ ସାରିଲେଣି। କେତେ ବନିଲା ପେଡ଼ା ଗୁଡ଼ାକ। ଗୋଟେ ଖାଇବା କେମିତି ଲାଗୁଛି ପେଡ଼ା। ରାନୀ ରୁଦ୍ର ତ ଆମର ଚଢ଼ିଛନ୍ତି ଏଠି, ପେଡ଼ା ବିଛଉଛନ୍ତି। ଗୋଟେ ପୁରା ବନିଲା ପେଡ଼ାଟେ ଦେଖନ୍ତୁ, ପୁରା ବନେଇଛି, କିନ୍ତୁ ଭଲ ଲାଗୁନି। ପେଡ଼ା ବନେଇଛି ନା ବେଶୀ ଭଲ ଲାଗୁନି, ଭଲ ଲାଗୁନି। ଆଉ ଗୋଟେ ମାନେ ଟିକେ କଷି କଷି ଖାଇବା। ଏମିତି ଟାଇପ୍ର ପେଡ଼ା ଗୁଡ଼ା ଖାଇଲେ ବଢ଼ିଆ ଲାଗିବ। ଏମିତି ପେଡ଼ା ଖାଇଲେ ଟିକେ ମିଠା ଲାଗିବ ଆଉ ବହୁତ ଟେଷ୍ଟି। ରୁଦ୍ର ରାନୀ ଆମର ପେଡ଼ା ବିଛାରେ ପୁରା ବିଜି। ରୁଦ୍ରର ପୁରା ନାଚ ଚାଲିଛି। ପଳେଇ ଆସ, ପଳେଇ ଆସ। ମାନେ ଗଛର ଏତେ ପେଡ଼ା ହେଇଛି, ଖୁସି ଲାଗୁଛି ବିଛେଇବା ପାଇଁ, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। କେହି ନାହାନ୍ତି ଘରେ ଖାଇବା ପାଇଁ। ମାନେ ଲୋକ ଥିଲେ ତ ଗଛର ପେଡ଼ା ରୁହନ୍ତାନି, ଲୋକ ନାହାନ୍ତି ବୋଲି ଗଛର ପେଡ଼ା ଆମର ବନେଇକି ମାନେ ଖସି ପଡ଼ୁଛି। ଡେଲି ସକାଳେ ସକାଳେ 10-15ଟା ପେଡ଼ା ନିହାତି ଗଛ ମୂଳରେ ପଡ଼ୁଛି। ଯେମିତି ପାଚିଲା ଆମ୍ବ ଖସିକି ପଡ଼େ, ଆମର ସେମିତି ପେଡ଼ା ଖସିକି ପଡ଼ୁଛି। ଏମିତି ପେଡ଼ା ଖାଇବା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଯଦି ପେଡ଼ା ଖାଇବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ପେଡ଼ା ସବୁ ଖାଇବା, ମଜାମସ୍ତି କରିବା। ରୁଦ୍ର ଆମର ଦେଖନ୍ତୁ କେତେ ବଡ଼ ପେଡ଼ା ଗୋଟେ ଧରିଛି। ମୁଁ ବା ଖାଉଛି। ସେ ଗୋଟେ ବଡ଼ ପେଡ଼ାଟା ଆଣିଥିଲା, ପୁରା ବନେଇଛି, କିନ୍ତୁ କଣ କହୁଛି, ତୁ ସେଇଟା ଖା, ମତେ ଏଇଟା। ହଉ ଖାଅ, ଖାଇକି କହିଲ କେମିତି ଲାଗୁଛି। ଟେଷ୍ଟି। ରୁଦ୍ରକୁ ପୁରା ଟେଷ୍ଟି ଲାଗୁଛି ପେଡ଼ାଟା, ପୁରା ଟେଷ୍ଟି। କି ଖୁସି। ସକାଳେ ଖାଇଛ ନା? କ'ଣ ଖାଇଛ? ରୁଟି। କ'ଣ ଖାଇଛ? ରୁଟି ଖାଇଛି ରୁଦ୍ର ଆମର, ରୁଟି ଖାଇଛି। ରାନୀ, କ'ଣ କରୁଛୁ ଏଠି?
ଆମ୍ବ ସଜାଉଛି।
ଆମ୍ବ ସଜଉଛୁ?
ଏଇ ପେଡ଼ା।
ମାନେ ସେ ପେଡ଼ାକୁ ଆମ୍ବ ଭାବି ସାରିଲାଣି। ମାନେ ଯେମିତି ପେଡ଼ା ସବୁ ହେଇଛି, ସେ ଭାବୁଛି ଆମ୍ବ। ଏତିକି ପେଡ଼ା ରାନୀ ଆମର ବିଛେଇଲା, ରାନୀ ରୁଦ୍ର ଦି ଜଣ। ତ ଖାଉନୁ?
ମଗିଆ ବେଟା ଦେଖିବା, ପାକଲାଟାକୁ ଖାଇକି ଦେଖିବା।
ଖାଇଲୁ, କେମିତି ଲାଗୁଛି?
ଓ ମାଇ ଗଡ, ଓ ମାଇ ଗଡ।
ରାନୀକି ପୁରା ପାଚିଲା ପେଡ଼ା ପୁରା ଟେଷ୍ଟି ଲାଗୁଛି, ମତେ ଭଲ ଲାଗୁଛି।
ନା, ମୁଁ ପାଚିଯିବା। ନା ନା ନା।
ତ ସକାଳେ ସକାଳେ ଭାଇ ଭଉଣୀ ଦୁଇ ଜଣ ତାଙ୍କର ପେଡ଼ା ମାନେ ବିଛାରେ ପୁରା ବ୍ୟସ୍ତ। ଆଜି ମାନେ ପୁରା ପାଗ ପୁରା ଥଣ୍ଡା ପାଗ,
ଚାଲ ନେଇକି ଯିବା ଜରି ଆଣ।
ମାନେ ଆଗକୁ ବାହୁଡ଼ା ଆସୁଛି ତ ସେଥିପାଇଁ ମାନେ ରଥ ପାଖରୁ ପାଗ ପୁରା ବଢ଼ିଆ, ପୁରା ଥଣ୍ଡା ଥଣ୍ଡା। ଆଜି ପୁରା ମେଘୁଆ ପାଗ କରିଛି, ଟିକେ ବି ଖରା ନାହିଁ, ପୁରା ମେଘୁଆ ପାଗ।
ମମି।
ଆଉ ବହୁତ ଥଣ୍ଡା ଲାଗୁଛି, ଗରମ ବି ନାହିଁ। ମାନେ ଗରମ ଏତେ ଜୋର ଗରମ ହେଉଥିଲା ଯେ ବିରକ୍ତ ଲାଗୁଥିଲା। ଆଉ ଏମିତି ପାଗ ଆଜି କରିଛି, ପୁରା ମସ୍ତ ପାଗ। ପେଡ଼ା ଗୁଡ଼ା ପୁରା ବନେଇଛି।
କୋଉଠି ନବ?
ରୁଦ୍ରରାନୀ କ'ଣ ନାଗିଗଲେଣି ଦି ଜଣ। କ'ଣ ହେଲା ରୁଦ୍ରର? ରାନୀ ଦଉନି ତାକୁ, ଦେ ସେ ପୁରଉ ଦେ। ହଉ ଚାଲ, ହଉ ଏବେ ଚାଲ, ପିଣ୍ଡାକୁ ଚାଲନି, ଚାଲ। ତାଙ୍କ ଭାଇ ଭଉଣୀଙ୍କ ତ ଝଗଡ଼ାଟା ଏମିତି ସବୁବେଳେ। ତ ଆପଣମାନେ ବ୍ଲଗ ତ ଦେଖିଥିବେ କେତେ ଝଗଡ଼ା ଲାଗୁଛନ୍ତି ଦି ଜଣ। ଆଉ ରୁଦ୍ର ଆମର କାନ୍ଦି ପକଉଛି। ରାନୀ ଆମର ସବୁ ପେଡ଼ା ଗୋଟେ ଜରିର ନାଇକି ତାକୁ ଧୋଇକି ବାନ୍ଧୁଛି। ରାନୀ, ବିକ୍ରି କରିତେ ନବୁ କି ପେଡ଼ା? ତମକୁ ଦବ, ତମକୁ ଦବ। ପେଡ଼ା ଖଣ୍ଡେ ଖାଇଦିଅ। ରୁଦ୍ର ରାଗିଗଲା, ରାନୀ ଦି ପଳେଇଗଲା, ରୁଦ୍ର ରାଗିଗଲା। ହଉ ଚାଲ। ରୁଦ୍ରର ଏମିତି ରାଗ ଏଇକ୍ଷଣି ଗଲା ଯେ ମତେ ମାରିକି ମୋ ମୁଣ୍ଡକୁ ଫଟେଇ ଦେଲା, ରକ୍ତ କାଢିଦେଲା ମୋ ମୁଣ୍ଡ। ତୁ ମତେ ମାଇଲୁ ନା ରୁଦ୍ର, ମୋ ସହିତ ଆଉ ଟୋଟାଲି କଥା ହବୁନି, ମୋ ପାଖକୁ ଆଉ ଆସିବୁନି, ଯା, ମୋ କତିକି ଆଉ ଆସିବୁନି ତୁ। ରୁଦ୍ରକୁ କହିଲେ ମୋ ପାଖକୁ ତୁ ଆଉ ଆସିବୁନି, ଆହୁରି ବଡ଼ ଜୋର କାନ୍ଦିବ, ସାଉଣ୍ଡ କରିବ ବହୁତ ଜୋର। ଫ୍ରେଣ୍ଡସ୍ ମାନେ, ଆପଣଙ୍କ କାନ ବନ୍ଦ କରିଦିଅନ୍ତୁ, ନହେଲେ କାନ ତଡ଼ା ହେଇଯିବ ରୁଦ୍ର କାନ୍ଦ ଶୁଣିକି। ମତେ ଏଇଖିଣି ମାନେ ଗୋଟେ ଔଦା ସେ ମାରି ଚାଲିବ କାନ୍ଧ ବନ୍ଦ ହବା ପର୍ଯ୍ୟନ୍ତ। ଆପଣମାନେ ଏମିତି ଦେଖି ଚାଲନ୍ତୁ। କାହିଁକି ବାପା ମତେ ମାରୁଛ ରଙ୍ଗ? ଜରି ଦବ? ହଉ ଚାଲ, ମୁଁ ଦେମି, ଚାଲ। ଖାଇବନି? ହଉ ନ ଖାଅ, ଚାଲ ମୁଁ ଦେମି। ତ ଫ୍ରେଣ୍ଡସ୍ ମାନେ, ରୁଦ୍ରରାନୀଙ୍କର ମାନେ ପେଡ଼ା ବିଛା, ତା ପ୍ଲସ୍ ତା ସହିତ ଝଗଡ଼ା, ଆଉ ରୁଦ୍ର ତା ସହିତ ମୋତେ ମାରି ମୁରି ପକେଇଲାଣି। ତ ଆପଣମାନେ ମୋର ବ୍ଲଗ୍ଟି ନିଶ୍ଚିତ ଶେଷ ଯାଏ ଦେଖିବେ। ବାଏ, ଜୟ ଜଗନ୍ନାଥ। ବାବା ବାଏ ବାଏ କରିଦେଲ, ବାଏ ବାଏ କରିଦେଲ ନା, ସେ ବାଏ ବାଏ କହିବେ।